ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍‌କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ।
ଚାଲ ଗୋ।
ଆମେ ଏଇଟା ଆଜି ବଲାଙ୍ଗୀରରେ ଅଛୁ। ଆଉ ବାବୁ ଲାଗି ଆଇଛୁ ନବୋଦୟର। ତ ଏଇଟା ଆଜ୍ଞାଙ୍କର ଲାଗି ଚଷମା ଦୋକାନକେ ଆସିଥିଲୁ, ଚଷମା ଟିକେ ଦେଖବାର୍ ଲାଗି। ତ ଏବେ ଚଷମା ଦେଖି ସାରିଲୁନ, ଅର୍ଡ଼ର ବି ଦେଇ ଦିଆ ହେଇ ସାରିଲାନ। ଏବେ ଟିକେ ଯିମା, ଆମେ ସପିଂ କରି ଯିମା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ ଥାଉନ୍।
ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଲେଟ୍ରେ ଯାଉଛେ, ସେଥିର୍ଲାଗି ମୁଇଁ ବହୁତ ଦୁଃଖିତ ଅଛେଁ। କାରଣ ହେଲା ମୋର୍ ପୁଅ ନବୋଦୟ ଗଲା ଫ୍ରେଣ୍ଡସ୍, ତ ତାର୍ ଲାଗି ଏକା ବ୍ୟସ୍ତରେ ମାନେ ସେ ଭିଡ଼ିଓ ମାନେ ମୁଇଁ ଦେଇ ନି ପାରୁଥାଇ। ଆଉ ବହୁତ ସାରା ଭିଡ଼ିଓ ରହିଯାଇଛି, ଆପଣଙ୍କ ସାଙ୍ଗେ ସେୟାର କରି ନି ପାରବାର୍। ବାବୁର ନବୋଦୟ ପାଇଛେ, ଆପଣମାନେ ସମସ୍ତେ ଜାଣିଛନ୍। ତ ତାକେ ନେଇ ଛାଡ଼ବାର୍ ଲାଗି ତାର୍ ମାନେ ସବୁ ଜିନିଷ୍ କିଣା କୁଣି କରି କରି, ତାର୍ ହର୍ ଜିନିଷ୍କେ ଏଇଟା କରି କରି ତାକେ ନେଇ ଛାଡ଼ବାର୍ ଲାଗି ଏକା ମୋତେ ସମୟ ନେଇ ମିଲୁଥାଇ, ଟାଇମ୍ ନେଇ ମିଲୁଥାଇ। ସେଥିର୍ଲାଗି ମୁଇଁ ଆପଣଙ୍କ ସାଙ୍ଗେ ଭିଡ଼ିଓ ମାନେ ସେୟାର ନେଇ କରିପାରୁଥାଇ। ଆଉ ଏଇଟା ଟିକେ ଏବେ ଫୁରସତ ପାଇଲି, ଫ୍ରି ହେଲି, ତ ଭିଡ଼ିଓ ମାନେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡ, ଧୀରେ ଧୀରେ କରି ମୋର୍ ଭିଡ଼ିଓ ମାନେ ଯିବା, ତ ଆପଣମାନେ ଭିଡ଼ିଓ ଦେଖିବେ ବୋଲି ଆଶା କରୁଛେଁ ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ହଉଛେ ରାମନବମୀ ଦିନର ଭିଡ଼ିଓ। ଆଉ ମୁଇଁ ଏଇଟା ଯାଇଥିନି, ମନ୍ଦିର ବି ଯିବାର ଥିଲା, ରାମ ମନ୍ଦିର। ତ ଆମେ ଏଇଟା ଆଜ୍ଞାଙ୍କର ଆଖି ଟିକେ ଭଲ୍ ନେଇ ଥାଇ, ତାଙ୍କର ମାନେ ଡକ୍ଟର ଦେଖିଥିଲି, ତ ଡକ୍ଟର ଚଷମା ରେକମେଣ୍ଡ କରିଥିଲେ। ତ ଆମେ ଏଇଟା ମୁନ୍ ଅପ୍ଟିକାଲକେ ଏଇଟା ଆସିଛୁ ଚଷମା ଆଜ୍ଞାଙ୍କଟା ନେବାର୍ ଲାଗି। ତ ଏଇଟା ଦେଖୁନ୍, ଆମେ ଚଷମା ମାନେ ଅର୍ଡ଼ର ଦେଇଦେଲେନ ଆଜ୍ଞା। ତାପରେ ଆମେ ଇନୁ ଚଷମା ଦୋକାନରୁ ହେଇକରି ଆମେ ମନ୍ଦିର ଯିମୁ। ତ ଏଇଟା ବାବୁ ଟିକେ ଭିଡ଼ିଓ ଟିକେ ଏଇଟା ସୁଟ୍ କରି ପକଉଛେ, ଦେଖୁନ୍। ଆଉ ସର୍ଟ ଭିଡ଼ିଓ ମାନେ, ଆଉ ଯେତେ ବଡ଼ ଚଷମାଟେ ଥିଲା ଯେ କାଣା କହେମି ଫ୍ରେଣ୍ଡସ୍। ତ ଏଇଟା ଆମେ ବାହାରି ପଡ଼ଲୁନ ଚଷମା ଅର୍ଡ଼ର ଦେଇ ଦେଇକିରି। ତ ଆମେ ଏଇଟା ଡାଇରେକ୍ଟ ତାପରେ ଏଇଟା ଯିମୁ ଆମେ ଆମର ରାମ ମନ୍ଦିର ଯିମୁ। ଆପଣ ତ ସମସ୍ତେ ଜାଣିଛନ୍ ଆଜି ରାମନବମୀ, ତ ସେଥିର୍ଲାଗି ଏକା ଆମେ ଏଇଟା ଆଗକୁ ଯାଉଁ, ଟିକେ ଆଜ୍ଞାଙ୍କର ଚଷମା ଅର୍ଡ଼ର ଦେଇଦେମା, ତାପରେ ମନ୍ଦିର ପଲେଇ ଯିମା କହିଲୁ। ଆଉ ଆଜି ଦୁଇଟା ଜିନିଷ ଆପଣମାନେ ଜାଣିଛନ୍, ଆଜି ହେଉଛି ମାନେ ରାମନବମୀ ଆଉ ମାନେ ନବ ଦୁର୍ଗା ବି ନବରାତ୍ରର ବି ଆଜି ଲାଷ୍ଟ। ତ ଆଜି ମାନେ ରାମନବମୀ ଦିନଟା ଏଇଟା, କିନ୍ତୁ ଭିଡ଼ିଓଟା ମୁଁ ଏଡ଼ିଟିଂ କରୁଛେଁ। ଆଉ ଏଇଟା ହେଲା ଆଜି ସୋମବାର ହେଇଗଲାନ, ଆଉ ରାମନବମୀ ଦିନର ଭିଡ଼ିଓ ଏଇଟା। ସୋ ଫ୍ରେଣ୍ଡସ୍, ଲେଟ୍ ହଉଛେ, ତ ସେଥିର୍ଲାଗି ମୋତେ ଟିକେ ଖରାପ ଲାଗୁଛେ। ଆଉ ଏଇଟା ପୁରା ରାସ୍ତା ହର୍ ଛକେ ପୁରା ଏଇଟା ଭଗବାନଙ୍କର ରାମନବମୀ ଦିନ ଏଇଟା ଭୋଗ ରନ୍ଧା ହଉଥିଲା ଭକ୍ତଙ୍କର ଲାଗି, ଯେ ଆସିଲେ ବି ଖାଇକିରି ଯିବେ ବଲାଙ୍ଗୀରରେ। ଆଉ ଯେନ୍ ଜାଗାକେ ଯିବେ ସବୁଆଡ଼େ ପୁରା ଭୋଗରାଗ ରନ୍ଧା ହଉଥିଲା ଫ୍ରେଣ୍ଡସ୍। ତ ଖରା ବି ଯେନ୍ତା ହଉଥିଲା ଯେ କାଣା କହେମି। ଆଉ ପୁରା ଏଇଟା 8:30 9 ବଜେ ଭିତରେ ଦେଖୁନ୍ କେତେ ଖରା, ଆଉ ପୁରା ରାସ୍ତାଘାଟ ବି ଛିନା ଛିନା ଲାଗୁଛି ଖରା ଲାଗି। ଆଉ ଏବେ ତ ବହୁତ ଖରା ବଢ଼ି ଯାଇଥିଲା ରାମନବମୀ ବେଲକେ। ତ ଏଇଟା ଦେଖୁନ୍, ଆମେ ସମଲେଇ ମନ୍ଦିର ଦେଇକରି ଏକା ଏଇଟା ଯାଉଛୁଁ ରାମ ମନ୍ଦିରକେ। ଆଉ ଯିମା, ପ୍ରଭୁଙ୍କ ଟିକେ ଦର୍ଶନ କର୍ମା, ଯେହେତୁ ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ, ତ ତାଙ୍କର ଦର୍ଶନ ତ ନିହାତି ଦରକାର ଏକା ସବୁ ଜିନିଷ୍ର ଲାଗି। ଆଉ ଚଷମାଟା ଅର୍ଡ଼ର ଦେଇଦେମା ଆଗରୁ ବୋଲେ ଠିକ୍ ବନେଇଦେବା ବୋଲିକରି ଏକା ଫାଷ୍ଟ ଚଷମା ଅର୍ଡ଼ର ଦେଇଦେଲୁ, ତାପରେ ମନ୍ଦିର ପଲେଇ ଆସିଲୁ। ଆଉ ମନ୍ଦିର ଆସିକିରି ଗୋଟେ ମୁଇଁ ମୋର୍ ମାନେ ହାଇସ୍କୁଲ ଫ୍ରେଣ୍ଡ ସାଙ୍ଗେ ବି ଭେଟ ପଡ଼ିଗଲି ଫ୍ରେଣ୍ଡସ୍, ବହୁତ ବଢ଼ିଆ ସିଏ। ଆମେ ଗୋଟେ ପାଖେ ପାଖେ ଏକା ସ୍କୁଲ ଟାଇମ୍ରେ ବସୁଥିଲୁ। ଆଉ ସେ ତାର୍ ଘରୁ ପୁରା ମିର୍ଚା ଆଚାର ଆଣୁଥିଲା, ଏତେ ବଡ଼ ବଡ଼ ମିର୍ଚା ଆଚାର ଖାଉଥିଲୁ। ତ ସେସବୁ କଥା ବହୁତ ମନେ ପଡ଼୍ସି ମୋର୍ ଫ୍ରେଣ୍ଡସ୍ର, ମାନେ ଫ୍ରେଣ୍ଡମାନଙ୍କୁ ଭେଟ ପଡ଼ିଗଲେ। ଆଉ ସେ ବରପାଲି ପଡ଼ାର, ଆଉ ବହୁତ ବଢ଼ିଆ ଫ୍ରେଣ୍ଡସ୍। ଆଉ ମନ୍ଦିରରେ ସେ ଚନ୍ଦନ ମଖଉଥିଲା, ଆପଣମାନେ ଦେଖିବେ, ଆଉ ବହୁତ ବଢ଼ିଆ ସିଏ। ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁ ଡେଲି ମାର୍କେଟ ଭିତରକେ। ଆଉ ରାମ ମନ୍ଦିର ତ ଆପଣମାନେ ଜାଣିଛନ୍, ଯେନ୍ମାନେ ବଲାଙ୍ଗୀରର, ଡେଲି ମାର୍କେଟ ଭିତରେ ଏକା ଅଛି। ତ ଆମେ ଏଇଟା ପଲେଇ ଆସିଲୁନ। ଆଉ ବାବୁର ବି କିଛି ସାମାନ ବି କିଣବାର ଅଛି, ତ ସେ ଭିଡ଼ିଓ ମୁଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେମି। କାଁ ହେଲା ଯେ ନା ଏଇ ମୋବାଇଲଟା ମୁଇଁ ଏତ୍କିରୁ କରିଥିଲି। ଆଉ ଝିଅ ମୋର୍ ଡାକଲା ମନ୍ଦିରରୁ, ଯେହେତୁ ନବରାତ୍ର ବି ଚାଲିଥିଲା, ତ ନବଦୁର୍ଗା ସେ ହେଇଥିଲା, ତ ସେ ମୋତେ ଡାକଲା, ଜଲ୍ଦି ଆସ ମମି ବୋଲିକିରି। ତ ମୁଇଁ ସେଥିର୍ଲାଗି ଏକା ମନ୍ଦିର ପ୍ରଭୁଙ୍କୁ ଟିକେ ଯାଏ ତାଙ୍କ ମାନେ ଭଲସେ ପ୍ରଭୁଙ୍କର ଭିଡ଼ିଓ ଟିକେ ବି କରି ନେଇ ପାରିଲି ମୁଇଁ। ଆଉ ପୁରା ନେଇକେ ଫେର୍ ଯିବାକେ ପଡ଼ଲା ଆମକୁ।
ନଡ଼ିଆ ଟିକେ ନେଇଯିମୁ। ରାମ ମନ୍ଦିର କେଟା ଆସିଛୁ ଫ୍ରେଣ୍ଡସ୍ ଆମେ ଡେଲି ମାର୍କେଟର। ଧର ଧର, ଗୋଟା ପଇସା ଧର, ଭୋଗ ବି ଧର ଯା। ଆମେ ଏଟା ପଳେଇ ଆସିଛୁ ରାମ ମନ୍ଦିର। ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ରାମ ମନ୍ଦିର। ମୋ ପାଖିଆ ଚାଲିଯିବା ମୋର ପୁଅ। ଆମେ ପଳେଇ ଆସିଛୁ ରାମ ମନ୍ଦିର, ପ୍ରଭୁଙ୍କୁ ଦର୍ଶନ କର୍ମା।
ବାପା।
ଜୟ ଶ୍ରୀରାମ। ନମସ୍କାର, ନମସ୍କାର ଆଣ୍ଟି। ହାଏ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ସେ ପ୍ରଭୁଙ୍କର ଦର୍ଶନ କରି ଆସିଲୁ। ତାପରେ ଏଇଟା ବାହାରେ ଦୀପ ଧୂପ ଆମେ ଏଇଟା ଜାଲିଦେଲି ଫ୍ରେଣ୍ଡସ୍। ଆଉ ହରବରର ମାଡ଼େ ପୁରା ଭିତରକେ ଦୀପ ଧୂପ ଧରିକରି ପଲେଇଥିଲି, କିନ୍ତୁ ପଛେ ଭୋଗ ଲଗେଇ ଦେଇକି ଆସିଲା ପରେ ଏଇଟା ପଛେ ଦେଇ ଗଲା ବେଲକେ ଦୀପ ବି ଜାଲି ଦଉଛେଁ। ଆଉ ଭିଡ଼ର ଲାଗି ଫ୍ରେଣ୍ଡସ୍, ଇନେ ଭଉଣୀଟେ ବି ଥିଲେ ଆଉ ବାବୁ ଦେଖିଲା ବସିଛନ୍ ଆଣ୍ଟି ମମି ବୋଲି ମା ବୋଲିକିରି, କିନ୍ତୁ କାଁ କରିବି, ଏତେ ହରବର ଥିଲି ଯେ ତାଙ୍କର୍ ସାଙ୍ଗେ ବି ଆର୍ ଭେଟ ହେଇ ନାଇଁ ପାରିଲିନ ମୁଇଁ, ଯେହେତୁ ଝିଅ ଫୋନ୍ କଲା ଜଲ୍ଦି ଆସ ବୋଲିକିରି, ସେ ଟିକେ ଭଲ୍ ନାଇଁ। ସୋ ଫ୍ରେଣ୍ଡସ୍, ଇଟା ରାମ ମନ୍ଦିରରୁ ପଲେଇ ଆସିଲୁ। ତାପରେ ଏଇଟା ଫେର୍ ପୂଜା ପାଠ ପୁରା ଆରମ୍ଭ ହେଇଯାଇଥିଲାନ, ଅଧା ସରି ଯାଇଥିଲାନ ଫ୍ରେଣ୍ଡସ୍। ମଙ୍ଗଳା ମନ୍ଦିରରେ ନବଦୁର୍ଗା ପୂଜା। ଆଉ ଯେନ୍ ମାନେ ନବଦୁର୍ଗାର 9 ଦିନର ଦିନ ଯେନ୍ ମା ମାନେ ଛୋଟ ଛୋଟ ଛୁଆମାନଙ୍କୁ ନବଦୁର୍ଗା ରୂପରେ ସଜେଇକିରି ପୂଜା କରିକିରି ଭୋଗରାଗ ଦେସନ୍। ତ ଏଇଟା ମୁଇଁ ପୁରା ମନ୍ଦିର ପଲେଇ ଗଲି। ତ ଇଆଡ଼େ ଲାଷ୍ଟ ହେଇ ଆସିଥିଲାନ, ଛୁଆ ମାନେ ମା ମାନଙ୍କୁ ବହରେଇ କରି ଗୋଡ଼ ମାନେ ଧୋଇ ସାରିଥିଲିନ, ଦୁଇ ତିନିଟା ବାକି ଥିଲେ ମା ମାନେ। ତ ଦେଖୁନ୍ ଭିଡ଼ିଓ, ଆଉ ମୁଇଁ ବି ମୋବାଇଲ୍ ଦେଇ ଦେଇକରି ଗଲି ମୋର ଭଉଣୀକେ, ସେ ଭିଡ଼ିଓ କଲା। ତ ବାବୁ ଫେର୍ ସପିଂ କରି ଯିବାର ଥିଲା, ସେ ନବୋଦୟ ଯିବା, ସେଥିର୍ ଲାଗି ତ ମୁଇଁ ମୋବାଇଲ୍ ଦେଇ ଦେଇକରି ଯାଇଥିଲି। ଆଉ ଦେଖୁନ୍, ଇଟା ମା ମାନଙ୍କୁ ଇଟା ଗୋଡ଼ ଧୋଇ ଦଉଛନ୍, ଆଉ ତାପରେ ନେଇକରି ଭୋଗ ଦିଆହେବା ମା ମାନଙ୍କୁ। ଆଉ ମୁଇଁ ତ ଏତେ ନବରାତ୍ର ନେଇକରି, ଆଉ ଏଇଟା ଯେନ୍ ଆଜ୍ଞା କରିଛନ୍ ଆଉ ଗୋଟିଏ ମ୍ୟାଡ଼ାମ୍, ସେଇଟା ମା ମାନଙ୍କୁ ମାନେ ଛୋଟ ଛୋଟ ଛୁଆମାନଙ୍କୁ ମା ହିସାବରେ ସଜେଇକିରି ଇଟା ମନ୍ଦିରରୁ ବାହାର କରାହଉଛେ। ଦଶହରା ମାସ ଯେନ୍ତା କରାହେସି ଫ୍ରେଣ୍ଡ, ଚୈତ୍ର ମାସ ବି ସେନ୍ତା ଜଷ୍ଟ କରାହେସି। ତ ଦେଖୁନ୍, ସମସ୍ତ ମା ମାନଙ୍କୁ ଗୋଡ଼ ଧୋଉଛନ୍। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଫ୍ରେଣ୍ଡସ୍ ମାନେ। ଦେଖୁନ୍, ଏଇଟା ମା ମାନେ ସଜା ହେଇଛି, ନଅଟା ଦେବୀ ସଜା ହେଇଛି। ଆଉ ବହରେଇ କରି ଏଇଟା ପୂଜା ପାଠ କରିକିରି ତାଙ୍କୁ ଫେର୍ ଭୋଗରାଗ ଦିଆହେବା, ଦାନ ଦକ୍ଷିଣା ବି ଦିଆହେବା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।
ବାହାରେ ବୁଲାଟା ନାଇଁ ଶିଖି।
ଆଉ ଗୋଟେ ଟିକେ ଖୋଲ। ନଖ ନାଇଁ ନ।
ଇଏ ଦନା ନାଇଁ ଆଲୁ ଖଲି।
ଏଟା ବି ହିଟେଇ ଦିତ, ଏଟା ବି ହିଟେଇ ଦିତ।
ଏପୁଲ ଖଲି ଟା
ମୁଇଁ ଜାନା ନା କଲେ ମୁଇଁ କେନ୍ତା କରି ଭିଡ଼ିଓ କରମି?
ଦେଲାଟା ବି ଭିଡ଼ିଓ କରିଦେ।
ଏ ଭିଡ଼ିଓ କରୁଛେ, ଡିଷ୍ଟର୍ବ କରୁଛ ଯେ ସବେ।
ସରି, ସରି।
ଦେଖ, ଦେଖ।
ଏଟା ତ ବାଟଲା ବେଲେ
ହଁ ଲାଗୁଛି ରେ ତୋର।
यार सब देखो। हाँ।
ସୋ ଫ୍ରେଣ୍ଡସ୍, ନବଦୁର୍ଗା ମାମାନଙ୍କ ତାଙ୍କର ଭୋଗ ସରିଗଲା। ତ ଏଇଟା ଫେର୍ ଆମର୍ ପଡ଼ାରେ ବି ହନୁମାନ ଜୟନ୍ତୀ କରା, ମାନେ ସରି, ରାମନବମୀ କରାହଉଥିଲା। ହନୁମାନ ମନ୍ଦିର ଅଛି ଆମର୍ ପଡ଼ାରେ। ତ ସେନେ ଏଇଟା ଭୋଗ ଦଉଥିଲେ, ତ ଖାଇବାର୍ ଲାଗି ଡାକିଲେ ବୋଲେ ଏଇଟା ଏଇନା ପଲେଇ ଆସିଲୁ। ତ ଏଇନେ ଭୋଗ ଟିକେ ଖାଇଦେମା। ଆଉ ପୂଜା ପାଠରେ ତ ମୁଇଁ ଆସି ନାଇଁ ପାରିଲି ଫ୍ରେଣ୍ଡସ୍, କେନ୍ ଆଡ଼େ ପଲେଇ ହେବି କହୁନ୍? ଇଆଡ଼େ ବାବୁର ସପିଂ, ଇଆଡ଼େ ରାମ, ତ ଗୁଟେ ଦିନେ ସବୁ ପଡ଼ିଯାଉଛେ, ତ ସେଥିର୍ଲାଗି ଆଉ ଟାଇମ୍ ବି ଦେଇ ନାଇଁ ପାରିଲିନ। ପ୍ରଭୁଙ୍କ ଦର୍ଶନ ବି ପଡ଼ାରେ ବି କରି ଆସି ନାଇଁ ପାରିଲିନ। ତ ଏଇଟା ଭୋଗ ଆସ ଖାଇବାର୍ ଲାଗି ଡାକିଲେ, ତ ଏଇଟା ପଲେଇ ଆସିଲୁନ। ତ ଏଇଟା ଭୋଗ ଟିକେ ଖାଇଦେମା ପ୍ରଭୁଙ୍କର, ଯେନ୍ତା ବି ହଉ ତାଙ୍କର ଭୋଗ ଟିକେ ପାଇବାଟା ଭାଗ୍ୟର କଥା ଏ। ତ ଏଇଟା ଭୋଗ ଖାଇଦେମୁ ଆଉ ଘରକେ ଯିମୁ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, କମେଣ୍ଟ କରିକି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଏଇଟା ଦେଖୁନ୍, ଡାଲ ହେଇଥିଲା, ଖଟା ହେଇଥିଲା ଆଉ ତରକାରୀ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍। ତ ରହିଲି, ବାଏ ବାଏ, ଜୟ ମା।